କ୍ରାନ୍ତିଦିବସକୁ ମନେ ରଖିବା ପାଇଁ ବଡ଼ଚଣା ବିଜେପି ତରଫରୁ ବିଜେପି ନେତା ଅମର ନାୟକଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ କର୍ମୀ ଓ ସମର୍ଥକ ଏକାଠି ହୋଇ ଚଣ୍ଡିଖୋଲ ସ୍ଥିତ ସିଦ୍ଧ ବିନାୟକଙ୍କ ପୀଠରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ବାହାରି ବାଲିଚନ୍ଦ୍ରପୁରଠାରେ ପହଞ୍ଚିଥିଲେ। ବିଭିନ୍ନ ପଞ୍ଚାୟତଗୁଡ଼ିକରେ ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ତୋଷଣ ବ୍ୟାପକ ଭାବରେ ହେଉଥିବା ଅଭିଯୋଗରେ ବଡ଼ଚଣା ବିଜେପି ପକ୍ଷରୁ କ୍ରାନ୍ତି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ଆସିବା ସହିତ ଚଣ୍ଡିଖୋଲ ଛକଠାରେ ରାଜ୍ୟ ସଭାପତି ମନମୋହନ ସାମଲ ଓ ଶାରଦା ପ୍ରସାଦ ଶତପଥୀଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯିବା ସହ ପାଛୋଟି ନେଇ ବାଲିଚନ୍ଦ୍ରପୁରଠାରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ରାଜ୍ୟ ବିଜେପି ସଭାପତି ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ଶାରଦା ପ୍ରସାଦ ଶତପଥୀ, ଦେବଯାନୀ ପ୍ରଧାନ ଯୋଗଦେଇ ମୋଦି ସରକାରଙ୍କୁ ପ୍ରଶଂସା କରିବା ସହ କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନାକୁ ରାଜ୍ୟ ସରକାର ରୂପରେଖ ବଦଳାଇ ରାଜ୍ୟ ସରକାର ନିଜେ ନିଜର ବାହାବାହା ନେଉଥିବା ଅଭିଯୋଗ କରିଥିଲେ। ରାଜ୍ୟ ବିଜେଡି ସରକାରଙ୍କୁ ତାଙ୍କର ଦୁର୍ନୀତି ଉପରେ ଅଭିଭାଷଣ ଦେଇଥିଲେ। ଏହି ଶୋଭାଯାତ୍ରାରେ ବଡ଼ଚଣାର 43 ଗୋଟି ପଞ୍ଚାୟତରୁ ଅନେକ ସରପଞ୍ଚ, ସମିତି ସଭ୍ୟ ସହ ଯୁବ ଓ ମହିଳା ଯୋଗ ଦେଇଥିଲେ।
ଏଠି ନିର୍ବାଚନ ହେବ ପଞ୍ଚାୟତ ସ୍ତରରେ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ହେଇଛି, ତାକୁ ବିଜେପି ଦୁର୍ନୀତି, ବିଜେପି ବିଜେଡ଼ି ସରକାର ଗାଦି ଛାଡ଼, ଇଏ ସ୍ଲୋଗାନ ନେଇ ବିଜେପି ଆଜିଠୁ ଆନ୍ଦୋଳନ ଆରମ୍ଭ କରିଛି। ସ୍ୱଚ୍ଛ ଭାରତରେ ପାଇଖାନା ଦୁର୍ନୀତି, ସ୍ୱଚ୍ଛ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି, 5Tରେ ଟୁଥପଲିସ କାମ କରି ଗୋଟିଏ ଗୋଟିଏ ପ୍ରୋଜେକ୍ଟରେ 50 ଲକ୍ଷ ଦୁର୍ନୀତି, ପରସେଣ୍ଟେଜ ପିସି ଖାଇବାର ଦୁର୍ନୀତି, ସବୁ ବ୍ଲକ ତହସିଲରେ ବିନା ପଇସାରେ ବିଜେଡ଼ି ଲୋକ ବି ବିନା ପଇସାରେ କାମ କରିବା ତାଙ୍କ ପାଖରେ ସମର୍ଥ ଆଜି ସଫଳ ହେଉନି।
ଆସିଲେ ନିଶ୍ଚିତ ଖୁସି ହେବ ଏବଂ ଆମେ ଖୁସି, ଆମେ ଉତ୍ସାହିତ ଏବଂ କାର୍ଯ୍ୟକ୍ରମ ଆଗକୁ ଜୋରଦାର ଚାଲିବ। ଏବଂ ନିଶ୍ଚିତ ଭାବରେ ଦେଖିବେ, ଗଲାଥର ଆମେ 102 ବୁଥରେ ଲିଡ୍ କରିଥିଲୁ, ବିଜେଡ଼ି 101 ବୁଥରେ ଲିଡ୍ କରିଥିଲା, ବେଶୀ କିଛି ଫରକ ନଥିଲା। ଆମଠୁ ଗୋଟେ ବୁଥ୍ କମ୍ ଲିଡ୍ କରିକି ସେ ଜିତିଥିଲେ, କିନ୍ତୁ ଏଥର ସେ ଅବସ୍ଥା ହେବ ନାହିଁ।
ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।